ଭୁବନେଶ୍ୱର ଶହୀଦନଗରରେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ, ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର, ସ୍ୱାମୀକୁ ଅଟକ ରଖି ପୋଲିସର ତନାଘନା। ସେପଟେ ଢେଙ୍କାନାଳରେ ଜଣକୁ କାଠ ଫାଳିଆରେ ପିଟି ପିଟି ମାରିଦେଲେ ଚାରି ଦୁର୍ବୃତ୍ତ। ଅଡୁଆରେ ପୋଲିସ, କେନ୍ଦ୍ରାପଡ଼ା ମହାକାଳପଡ଼ା ଥାନାରୁ ଚମ୍ପଟ ପରେ ଅଭିଯୁକ୍ତର ଝୁଲନ୍ତା ମୃତଦେହ ଉଦ୍ଧାର। ପୋଲିସ ବିରୋଧରେ ହତ୍ୟା ଅଭିଯୋଗ ଆଣି ଗାଁ ଲୋକଙ୍କ ରାସ୍ତାରୋକ। ନବରଙ୍ଗପୁର ଝରିଗାଁରେ ପୁଣି ଜନନୀ ଯନ୍ତ୍ରଣା, ରାସ୍ତା ଖରାପ ଯୋଗୁଁ ଆସିପାରିଲା ନାହିଁ ଆମ୍ବୁଲାନ୍ସ, ଖଟିଆରେ ପ୍ରସବ କଲେ ପ୍ରସୂତି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, 28 ପର୍ଯ୍ୟନ୍ତ ସାରା ରାଜ୍ୟରେ ପ୍ରବଳ ବର୍ଷା। ଏବଂ ଭାଇ ଭଉଣୀ ମଧ୍ୟରେ ସମ୍ପର୍କର ପର୍ବ, ଭାଇ ହାତରେ ରାକ୍ଷୀ ବାନ୍ଧିଲା ଭଉଣୀ। ଶ୍ରୀମନ୍ଦିରରେ ବି ରକ୍ଷାବନ୍ଧନ ଓ ଗହ୍ମା ପୂର୍ଣ୍ଣିମା ନୀତି।